ସୋ ଗାଇଜ୍, ଆଜି ହେଉଛି ସାତ ଘଡ଼ି ବା ଓଡ଼ିଆମାନଙ୍କର ପଟକା ପାଣି। ତେଣୁ ବର୍ତ୍ତମାନ ଆମର ପରିବା କଟା ଚାଲିଛି। ଦେଖନ୍ତୁ କ'ଣ କ'ଣ ଆଇଛି ଏଠି। ବୋଇତାଳ ଆଇଛି, ବୋଇତାଳ, ବନ୍ଧାକୋବି, ଫୁଲକୋବି, ଏ ଜାଳିରେ ଅଛି ଉଲକୋବି ଅଛି। ଏଠି ଆମର ଦେଖନ୍ତୁ ସାରୁ, ଏଇ ପାଣି ସାରୁ, ଓଉ, ଏଟା ଖନ୍ତି ଆଳୁ ବା ଖମ୍ବା ଆଳୁ, ଆପଣ କ'ଣ କୁହନ୍ତି ତ ମୁଁ ଜାଣିନାହିଁ। ସାଲମା, ଏ ସାଲମା ଅଛି, ବିନ୍ସ, ବାଇଗଣ, ଏଠି କଇଁଆ, ଏଠି ମୂଳା କଟା ହେଇକି ରଖା ହେଇଛି। ତାପରେ ଆହୁରି ପଡ଼ିବ ପରିବା ସବୁ ପଡ଼ିବ, ମୁଁ ଦେଖାଉଛି ଆପଣଙ୍କୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଓଡ଼ିଶାବାସୀ? ଖାଆନ୍ତୁ ପଖାଳ, ହୃଦୟରୁ ଦେଖନ୍ତୁ ଦିଲଦାର ଦେଶୀ। ସୋ ଗାଇଜ୍, ଆଜି ହେଉଛି ପଟକା ପାଣି ବା କ'ଣ କୁହନ୍ତି ଏଟା ଆମେ ତ ଜାଣିନେ। ଆମେ ଜାଣିଛେ ପଟକା ପାଣି ଆପଣ ଯେଉଁ ଖାଇବେ ସାତ ଘଡ଼ି। ତ ସାତ ଘଡ଼ିରେ ଆମ ଘରେ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା।
ସେଇ ସିଧାରୁ ସୂର୍ଯ୍ୟ ଆସି ଖାଇ ଆଜି ଆସି 8ଟା, ଏଇ ସୂର୍ଯ୍ୟ ଦେଖା 8ଟା 8:30 ହେଲା।
କାଇଁ ସୂର୍ଯ୍ୟ ଆଇଛନ୍ତି ନା ଆଜି?
ସୂର୍ଯ୍ୟ 8ଟା 8:30 ହେଲା।
ସାତ ଥର ଦବ ପରା।
3, 4, 5, 6। ତୁ ବରକୋଳି ପତ୍ର ଭିତରେ ପକେଇଥିଲୁ।
ଝିଅର ବଢା ହେଇଛି ଛେନାପୋଡ଼, ତା ବାପାର ବଢା ହେଇଛି ରସଗୋଲା।
3, 4।
ହେଇଗଲା।
ଆପରେ ଦେଇଦେବୁ।
ଆଉ ପୁଣି ଦିପରୁ ରଖ।
ହଁ, ସେ ଦିପରୁ।
ସମୟ ହେଉଛି 8ଟା। ଯେହେତୁ ସକାଳୁ ସକାଳୁ ଯେଉଁମାନେ ସବୁ ମାନସିକ ରଖିଥିଲେ ସେମାନେ ପାଣି ଦେଇ ସାରିଲେଣି। ଆଉ ବର୍ତ୍ତମାନ ପରିବା କଟିଂ ହୋଇଯାଇଛି ଆମର। ଦେଖିପାରୁଥିବେ, ଇଏ ଫୁଲକୋବି ବର୍ତ୍ତମାନ କଟା ହେଇ ରଖାହେଇଛି। ଏଠି ଓଉ ରଖାହେଇଛି, ଓଉ। ଏଟା ଆମର ଗଲଗଲିଆ ଉଲ, ଉଲ କଟା ହେଇକି ରଖାହେଇଛି। ଏଠି ବୋଇତାଳୁ କଟ୍ କରିକି ରଖାହେଇଛି। ଆଉ ପଟୁଆ ପାଣିରେ ଆପଣ ଜାଣୁଛନ୍ତି ଟିକେ ଆମ୍ବିଳା ହେବ ଯେହେତୁ, ସେଥିପାଇଁ ବିନ୍ସ ରଖାହେଇଛି, କଇଁଆ ରଖାହେଇଛି, ନୂଆ କଇଁଆ, କଞ୍ଚା କଇଁଆ, ତା ସହିତ ସାଲମା। ଆଉ ଏଠି ଆମର କ'ଣ କଟା ହେଇଛି ଦେଖନ୍ତୁ, ବାଇଗଣ, ଆଳୁ ଆଉ ବିଭିନ୍ନ ପ୍ରକାର ପରିବା, ପୋଇନାଡ଼ି ସବୁ କଟା ହେଇକି ରଖାହେଇଛି। ଠିକ୍ ଟାଇମ୍ରେ ବର୍ତ୍ତମାନ ଦେଖିପାରୁଥିବେ ସାତ ଘଡ଼ି ପାଇଁ ପରିବା ହାଣ୍ଡିରେ ବସିଯାଇଛି, ଚୁଲିରେ ଲୁଣ ପଡ଼ିଯାଇଛି। ବର୍ତ୍ତମାନ ତରକାରୀ ଆମର ରନ୍ଧା ହେଉଛି, ତାପରେ ପିଠା ହବ। ମୋ ପାଇଁ ସାତ ଘଡ଼ି ହେଉଛି। ସୋ ଗାଇସ୍, ବର୍ତ୍ତମାନ ଆମର ଦେଖିପାରୁଥିବେ ପଟକା ପାଣି ଫୁଟି ହେଇଛି, ସିଝି ହେଇଛି। ଆଉ ତାକୁ ବର୍ତ୍ତମାନ ବଘାରା ଯିବ। ତେଲ ବର୍ତ୍ତମାନ ଢଳା ହେଇଗଲା। ଏଠି ଅଛି ଅଦା, ଲଙ୍କା, ଲଙ୍କା, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, ବିଲାତି। ବର୍ତ୍ତମାନ ତାକୁ ଛୁଙ୍କ ଦିଆଯିବ। ତ ଆମ ମାତାଶ୍ରୀ ବର୍ତ୍ତମାନ ବଘାରିବେ ତରକାରୀ ପଟକା ପାଣି। ଆଉ କେଉଁମାନେ ସବୁ ପଟକା ଆଣିକି ମିସ୍ କରୁଛନ୍ତି ଆଉ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି ସବୁ କମେଣ୍ଟ କରିକି କହିବେ।
ଖାଇଲେ।
ଆମର ବର୍ତ୍ତମାନ ବଘରା ହେଇଯାଇଛି, ମସଲା ସବୁ ଦିଆହେଇଗଲା। ପିଆଜ ପଡ଼ୁନାହିଁ, ରସୁଣ ବି ପଡ଼ୁନାହିଁ, ଅନଲି ଅଦାରେ।
ଖାଇବେ। ଆପଣଙ୍କୁ ପକା ଟେଷ୍ଟ ହେବ। ସେ ପିଠା ତୁମେ ଖାଲି କହୁଛ, ଆଁ ଘୁରି ଘୁରି ଥକୁଛୁ। ମାନସି କରିକି ଆଜି ନାମ ନେଇଥିଲି ପରବୁଧ ପଡ଼ିକି, ପରବୁଧ ପଡ଼ିକି ଯେତିକି ସବୁ ପରବୁଧ। ଏଠିକି ଯିବୁ ନା, ସେଠିକି ଯିବୁ ନା, ଏଠି।
ଯାହା ଅଛି ଆଣ।
ମୁଁ ଆଉ ଏଇଠି ଆଣି ହାଣ୍ଡି ବାନ୍ଧି କରିଦିଏ, ଏଇ ପଦା ବାନ୍ଧି କରିଦିଏ ସାଙ୍ଗେ ସାଙ୍ଗେ।
ଭୋଗ ଦିଆ ସରିଯାଇଛି ସୂର୍ଯ୍ୟଦେବକୁ। ଏଠି ଏଇଟା କ'ଣ କୁହାଯାଏ, ରାଣ୍ଡ କୁସି ନା କ'ଣ, ରାଣ୍ଡ କୁସି, ଷେଣ୍ଢ କୁସି ହେଇ ଛେନାପୋଡ଼, ରସଗୋଲା, ମଣ୍ଡା ବଡ଼ା ହେଉଛି ମୋ ପାଇଁ। କ୍ଷୀରି ଭୋଗ ହେଇଛି ଏଠି, ପଟକା ପାଣି, ପଟକା ଆମ୍ବିଳା ତରକାରୀ ରଖା ହେଇଛି, ଭୋଗ ଚଢ଼ା ହେଇଛି। ଆମେ ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି।
ରାତି ଖାଇବା ଏଇନୁ ଖାଇବୁ ନା।
ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଭୋଗ ଯେଉଁ ଲାଗିଛି ପଟକା ଆମ୍ବିଳା, ଏଇଟା ଆମର, ଏଇଟା ଜଣଙ୍କ ଖୁଡ଼ି ଘର, ବଡ଼ ମାର। ଆଉ କ୍ଷୀରି ବର୍ତ୍ତମାନ ଦେଖନ୍ତୁ, ଏ କ୍ଷୀରି ଏ ଭୋଗ ସବୁ ବର୍ତ୍ତମାନ ମୁଁ ଖାଇବି। ଆଉ କେଉଁମାନେ ସବୁ ପଟକା ଆମ୍ବିଳା ଖାଇଲେ କେମିତି ଲାଗିଲା କହିବେ। ଭିଡ଼ିଓ ବହୁତ ଲାଇକ୍ ସେୟାର କରିବେ। ଟେଷ୍ଟ ହେଇଛି ପଟକା ପାଣି ଭାଇ। ଏଇଟା ବର୍ତ୍ତମାନ ଗୁଳେଇ ଖାଇବା। ନାଇଁ, ଆମର ଟିକେ ଶସ୍ତା ହେଇଛି, ଅଲଣା ହେଇଛି। ଆଉ ଟିକେ ଅଲଣା ହେଇଛି, ଲୁଣ ପଡ଼ିବ। କ୍ଷୀରି ଟେଷ୍ଟ କରିବା। କ୍ଷୀରି ଭଲ ଟେଷ୍ଟ ହେଇଛି। ସୋ ଗାଇସ୍, ଆମେ ବର୍ତ୍ତମାନ ପଟକା ଆମ୍ବିଳା ଖାଇ, ଶୀତ ପ୍ରବଳ, ତେଣୁ କମଳ ଭିତରେ ଆମେ ଗଳିଗଲେ। ଆଉ ଯେଉଁମାନେ ପଟକା ଆମ୍ବିଳା ଖାଇଛନ୍ତି, କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଆଜି ବି ଓଡ଼ିଶାର ସେଇ ପଟକା ଆମ୍ବିଳା ପର୍ବ ବଞ୍ଚି ରହିଛି। ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଗରିବର ଏଇ ଛୋଟ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂତନ ଫ୍ରେଶ୍ ଭିଡ଼ିଓରେ। Bye bye, take care.